ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦେହାବସାନ ପରେ ରାଜନୀତିରେ ପାଦ ଦେଇଥିଲେ ନବୀନ ପଟ୍ଟନାୟକ 50 ବର୍ଷ ବୟସରେ। ଏହା ମଧ୍ୟରେ ସାଂସଦ, କେନ୍ଦ୍ରମନ୍ତ୍ରୀ, 20 ବର୍ଷରୁ ଅଧିକ ସମୟ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଅନେକ ସଫଳତାର ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ନବୀନ ନିଜ ରାଜନୈତିକ ଜୀବନରେ। ଆଜି ନବୀନ ନିଃସନ୍ଦେହରେ ଓଡ଼ିଶାର ସବୁଠୁ ଲୋକପ୍ରିୟ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା। ହେଲେ ନବୀନଙ୍କ ଜୀବନ ବିଷୟରେ ଲୋକମାନଙ୍କ ପାଖରେ ବହୁତ କମ୍ ସୂଚନା ଅଛି। ଆସନ୍ତୁ ଆଜି ପ୍ରଶ୍ନୋତ୍ତର ମାଧ୍ୟମରେ ନବୀନଙ୍କ ବିଷୟରେ ଜାଣିବା। ନବୀନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଉଛି 16 ଅକ୍ଟୋବର 1946। ନବୀନ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କଟକ। ନବୀନ କେଉଁଠୁ ସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ? ଉତ୍ତର ହେଉଛି ନବୀନ ଡେରାଡୁନର ୱେଲହାମ ସ୍କୁଲ ଏବଂ ଡୁନ୍ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ଭାରତର ବହୁ ପ୍ରମୁଖ ରାଜନେତା ଡୁନ୍ ସ୍କୁଲର ଛାତ୍ର। ରାଜୀବ ଗାନ୍ଧୀ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ସେହିମାନଙ୍କ ମଧ୍ୟରୁ ଅନ୍ୟତମ। ଗାନ୍ଧୀ ପରିବାରର କେଉଁ ସଦସ୍ୟ ଡୁନ୍ ସ୍କୁଲରେ ନବୀନଙ୍କ ସହପାଠୀ ଥିଲେ? ଉତ୍ତର ହେଉଛି ସଞ୍ଜୟ ଗାନ୍ଧୀ। ନବୀନ କେଉଁଠୁ ସ୍ନାତକ ଶିକ୍ଷା ଗ୍ରହଣ କରିଥିଲେ? ଉତ୍ତର ହେଉଛି ଦିଲ୍ଲୀ ୟୁନିଭର୍ସିଟିର ସେଣ୍ଟ ଷ୍ଟିଫେନ୍ସ ମହାବିଦ୍ୟାଳୟରୁ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ନବୀନଙ୍କର କେଉଁ ଭାଷାରେ ପାରଦର୍ଶିତା ଅଛି? ଉତ୍ତର ଫ୍ରେଞ୍ଚ, ଇଂରାଜୀ, ହିନ୍ଦୀ ଏବଂ ପଞ୍ଜାବୀ। ନବୀନ ଦିଲ୍ଲୀରେ ଏକ ବୁଟିକ୍ ଖୋଲିଥିଲେ। ଆମେରିକାର ପ୍ରସିଦ୍ଧ ବ୍ୟାଣ୍ଡ ବିଟଲ୍ସ ତାଙ୍କର ଗ୍ରାହକ ଥିଲେ। ସେ ବୁଟିକ୍ ନାମ କ'ଣ ଥିଲା? ଉତ୍ତର ସାଇକି ଦିଲ୍ଲୀ। ନବୀନ ଏକ ହଲିଉଡ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ଦ ଡିସିଭର। ଦ ଡିସିଭର ଚଳଚ୍ଚିତ୍ରରେ ନବୀନ ଏକ ଛୋଟ ଭୂମିକାରେ ଅଭିନୟ କରିଥିଲେ। ନବୀନ ଜଣେ ଲେଖକ। ତାଙ୍କ ଲିଖିତ ପୁସ୍ତକଗୁଡ଼ିକର ନାମ କ'ଣ? ଉତ୍ତର ହେଉଛି ନବୀନ ତିନୋଟି ପୁସ୍ତକ ଲେଖିଛନ୍ତି। ସେଗୁଡ଼ିକର ନାମ ହେଉଛି A Second Paradise, Indian Courtly Life, A Desert Kingdom, the People of Bikaner and The Garden of Life, an Introduction to the Healing Plants of India. ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କ ପତ୍ନୀ ନବୀନଙ୍କ ଦୁଇଟି ପୁସ୍ତକର ସମ୍ପାଦନା କରିଥିଲେ। ତାଙ୍କର ନାମ କ'ଣ? ଉତ୍ତର ହେଉଛି ଜ୍ୟାକଲିନ୍ କେନେଡି। ସେ ଜନ୍ ଏଫ୍ କେନେଡିଙ୍କର ପତ୍ନୀ ଥିଲେ। ନବୀନ ରାଜନୀତିରେ ପାଦ ଦେବା ପୂର୍ବରୁ ଆମେରିକାରେ ବହୁତ ସମୟ କାଟିଥିଲେ। ଜଣେ ପ୍ରସିଦ୍ଧ ରକ୍ ସଙ୍ଗୀତ ଗାୟକ ତାଙ୍କର ଘନିଷ୍ଠ ବନ୍ଧୁ ଥିଲେ। ଗାୟକଙ୍କ ନାମ କ'ଣ? ଉତ୍ତର Mick Jagger. Mick Jagger is the lead singer of the Rolling Stones band. ନବୀନଙ୍କ ବାସଭବନର ନାମ କ'ଣ? ଉତ୍ତର ନବୀନ ନିବାସ। ନବୀନଙ୍କ ଭାଇ ଏବଂ ଭଉଣୀଙ୍କ ନାମ କ'ଣ? ଉତ୍ତର ପ୍ରେମ ପଟ୍ଟନାୟକ, ଗୀତା ମେହେଟା। ନବୀନଙ୍କ ରାଜନୈତିକ ଜୀବନ କେବେ ଆରମ୍ଭ ହୋଇଥିଲା? ଉତ୍ତର ନବୀନ ରାଜନୈତିକ ଜୀବନ 1997 ମସିହାରେ ଆରମ୍ଭ କରିଥିଲେ। ସେ ଆସ୍କା ନିର୍ବାଚନ ମଣ୍ଡଳୀରୁ ଏକାଦଶ ଲୋକସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ନବୀନ 1999 ମସିହାରେ ବାଜପେୟୀ ସରକାରରେ କେଉଁ ବିଭାଗର ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ଉତ୍ତର ହେଉଛି ଖଣିଜ ସମ୍ପଦ ବିଭାଗ। ନବୀନ କେବେ ବିଜୁ ଜନତା ଦଳ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି 1998 ମସିହାରେ। ନବୀନ କେବେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ଉତ୍ତର ହେଉଛି 2000 ମସିହାରେ।
ନବୀନ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ କେତୋଟି କାର୍ଯ୍ୟକାଳ ପୂରଣ କରିସାରିଛନ୍ତି? ଉତ୍ତର, ଚତୁର୍ଥ କାର୍ଯ୍ୟକାଳ ପୂରଣ କରିସାରିଛନ୍ତି, ପଞ୍ଚମ କାର୍ଯ୍ୟକାଳ ଦାୟିତ୍ୱ ନିର୍ବାହ କରୁଛନ୍ତି। 2017 ମସିହାରେ ଆଉଟଲୁକ୍ ପତ୍ରିକା ତରଫରୁ ନବୀନଙ୍କୁ କେଉଁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ଉତ୍ତର, ଶ୍ରେଷ୍ଠ ପ୍ରଶାସକ। କରୋନା ସମୟରେ ବୁଲା ପଶୁମାନଙ୍କ ଖାଦ୍ୟପେୟ ପାଇଁ ବ୍ୟବସ୍ଥା କରିଥିବାରୁ ନବୀନଙ୍କୁ କେଉଁ ପୁରସ୍କାର ମିଳିଛି? ଉତ୍ତର, Hero to Animals Award by PETA. ମିଳିତ ଜାତିସଂଘ ତରଫରୁ ନବୀନଙ୍କୁ 2013 ମସିହାରେ କ'ଣ ପାଇଁ ପୁରସ୍କୃତ କରାଯାଇଥିଲା? ଉତ୍ତର, ଫାଇଲିନ୍ ସଫଳ ମୁକାବିଲା କରି 10 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିଥିବାରୁ। ନବୀନ ନିଜର ସ୍ୱଚ୍ଛ ଭାବମୂର୍ତ୍ତି, ଦକ୍ଷ ପ୍ରଶାସନ, ଗରିବ ଏବଂ ଅବହେଳିତ ବର୍ଗ ପାଇଁ ବିଭିନ୍ନ ଯୋଜନା ଏବଂ ଯୋଜନାବଦ୍ଧ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ପୱନ ଚାମଲିଙ୍ଗଙ୍କ 25 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିବାର ରେକର୍ଡ ନବୀନ ଭାଙ୍ଗିବେ ବୋଲି ଆମର ଆଶା।
ଭିଡିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଏହି ଭିଡିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଏହିପରି ଶିକ୍ଷଣୀୟ ଭିଡିଓଜ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।